ବାଲେଶ୍ୱର ଜିଲ୍ଲା ଭୋଗରାଇରେ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ମହାଦେବଙ୍କ ଚଡ଼କ ପର୍ବ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ହେଉଛି ଚଡ଼କ ପର୍ବର ପଞ୍ଚମ ଅର୍ଘ୍ୟ କମିବା ବିବାହ। ଆଜି ମହାଦେବ କମିନା ନାମକ ରାକ୍ଷସୀଙ୍କୁ ବିବାହ କରିବେ। ଏଥିପାଇଁ ଉତ୍ସବ ମୁଖର ପରିବେଶ। ଚନ୍ଦନେଶ୍ୱର ଶୈବପୀଠରୁ ବିରାଟ ପଟୁଆର ବାହାରି ଭଟ୍ଟପୁରସ୍ଥିତ ଦୁର୍ଗା ମନ୍ଦିରକୁ ଯାଇ ନୀତିକାନ୍ତିରେ କମିନା ରାକ୍ଷସୀଙ୍କୁ ବିବାହ କରି ମନ୍ଦିରକୁ ଫେରିବେ ଦେବଦେବ ମହାଦେବ। ଏହି ଚଡ଼କ ଯାତ୍ରାରୁ ଦୁଇଟି ମୁଖ୍ୟ ଉତ୍ସବ ରହିଛି, ନୀଳ ପର୍ବ ଏବଂ ପାଟ ପର୍ବ। ଏହି ଦୁଇଟି ପ୍ରମୁଖ ଉତ୍ସବରେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା ରହିଛି। ଏଥିପାଇଁ ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଅନାଦି ଅନନ୍ତ, ତାଙ୍କୁ ପରିପ୍ରକାଶ କରିବା ଅତ୍ୟନ୍ତ କଷ୍ଟକର। ତେଣୁ ଯୋଗମାୟାଙ୍କ ଦ୍ୱାରା ଏ ବ୍ରହ୍ମକୁ ପରିପ୍ରକାଶ କରାଯାଏ। ତେଣୁ ଆଜିର ଯେଉଁ ବିବାହ, ଏ ବ୍ରହ୍ମ ପରିପ୍ରକାଶର ଏକ ମାଧ୍ୟମ ମାତ୍ର। ତେଣୁ ଏ ବିବାହ ଏକ ଉଦାହରଣ ସ୍ୱରୂପ। ଏ ସାମାଜିକ ସ୍ତରରେ ଆମେ ସମସ୍ତଙ୍କୁ ଦେଖାଇ ଦେଉଛୁ ଯେ ଶିବ ମଧ୍ୟ ପରମ ବ୍ରହ୍ମ ହିଁ, ଯେ ରତିଙ୍କ ପତିକୁ ନାଶ କରିଥିଲେ, ରତିପତି ନାଶଙ୍ଗ ପ୍ରମଥ ଗଣେଶଂ, ଯେ ରତିଙ୍କୁ ପତିଙ୍କୁ ନାଶ କରିଥିଲେ, ସେ ଆଜି ବିବାହ ଭଳି ଏକ ସାଧାରଣ କଥା କରିବେ। ଏହା ଏକ ସାମାଜିକ ଶିକ୍ଷା।
ସେ କାମିନା ହେଉଛନ୍ତି ସେ କାଳିକା, ସେଇ ଦେବୀ ସେ କାଳିକା ତାଙ୍କୁ ବିବାହ କରି ଆଜି ଯାଉଛନ୍ତି। ବିରାଟ ପଟୁଆରୀରେ ଯାଇ ମନ୍ଦିର ଭିତରେ ତାଙ୍କର କାର୍ଯ୍ୟ ସମ୍ପନ୍ନ ହେବ। ଦୁର୍ଗା ଦେବୀ ସେଠି ତାଙ୍କର ମାନଭଞ୍ଜନ କରିବା ପାଇଁ ସେଠି ଲାଗିବ। ତାପରେ ଭିତରକୁ ଯାଇ କାମିନା ବିବାହ ସମ୍ପନ୍ନ ହେବ। ବିରାଟ ପଟୁଆରୀରେ ଯିବେ ଏବଂ ଶିବ ଏବଂ ଭକ୍ତଙ୍କର ଯେଉଁ ବିରାଟ ମିଳନ, ସେଇଟା ମଧ୍ୟ ଆପଣମାନେ ଅନୁଭବ କରିପାରୁଥିବେ ସମସ୍ତେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଯେଉଁଭଳି ଭାବରେ ଆଜି ଚଡ଼କ ଯାତ୍ରା ଏବଂ ଯିଏ କମିନା ରାକ୍ଷସୀ ରହିଛି ତାଙ୍କୁ ଆଜି ବିବାହ କରିବେ ଦେବଦେବ ମହାଦେବ, କିଭଳି ଭାବରେ ଜମୁଛି ପୁରା ପରିବେଶ?
ବିଶ୍ୱ ପ୍ରସିଦ୍ଧ
ମହାଦେବଙ୍କ ଚଡ଼କ ଯାତ୍ରାର ଆଜି ହେଉଛି ପଞ୍ଚମ ଅର୍ଘ୍ୟ ଏବଂ ଆଜି ହେଉଛି କାମିନା ବିବାହ। ତାକୁ ନେଇକି ଚନ୍ଦନେଶ୍ୱର ଶୈବପୀଠ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସିଧାସଳଖ ଚିତ୍ର ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ। ଏ ହେଉଛି ଚନ୍ଦନେଶ୍ୱର ଶୈବପୀଠର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଯେହେତୁ ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ରହିଛି ଚନ୍ଦନେଶ୍ୱର ଶୈବପୀଠ, ତାକୁ ନେଇକି ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ରାଞ୍ଚିରୁ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ମଧ୍ୟ ଛୁଟି ଆସିଛନ୍ତି। ତେବେ ଚଳିତ ବର୍ଷ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଲକ୍ଷ୍ୟ କରାଯାଇଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଚନ୍ଦନେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେଭଳି ଭାବରେ ଆଜି କାମିନା ରାମର ରାକ୍ଷସକୁ ମହାଦେବ ବିବାହ କରିବେ, ତାକୁ ନେଇକି ବିରାଟ ପଟୁଆରରେ ଯେଉଁ ଭଟ୍ଟପୁରସ୍ଥିତ ଯେଉଁ ଦୁର୍ଗା ଦେବୀ ମନ୍ଦିରକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସେ ଫେରିବେ ଶିବ ମନ୍ଦିରକୁ। ଏଠାରେ ଗର୍ଭଗୃହରେ ତାଙ୍କର ବିବାହ ହେବ କାମିନା ନାମକ ରାକ୍ଷସ ସହିତ। ତେବେ ଆମ ସହିତ ଟ୍ରଷ୍ଟ ବୋର୍ଡର ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଆଜିର ସ୍ୱତନ୍ତ୍ରତା?
ଆଜି ସ୍ୱତନ୍ତ୍ରତା ହେଉଛି କାମନା ବିବାହ। ଏ କାମନା ବିବାହ ଆଜି ବଡି ଭୋର ଯାଇ ଭଟ୍ଟପୁର ଗ୍ରାମ ନିବାସୀ ସେଠି ଆପଣଙ୍କର ଯେଉଁ କାମିନୀ ରୂପେ ଯେଉଁ କନ୍ୟା ତାଙ୍କୁ ସମ୍ପ୍ରଦାନ କରି ସେଠି ବୈଦିକ ସୂତ୍ରରେ ରୀତି ନୀତି କର୍ମ ଅବଶେଷରେ ତାଙ୍କୁ ଶୋଭାଯାତ୍ରା କରି ଆଗରେ ଚାଲିଛନ୍ତି ମୌରସୀ ତପନ ବାବୁ ଏବଂ ଉପମୌରସୀ ବୁଦ୍ଧଦେବ ପଣ୍ଡା ଏବଂ ଶ୍ରୀବେକିରି ଦଉଳିଆ ଏବଂ ସମସ୍ତ ଭକ୍ତ ଭାଇମାନେ ତାଙ୍କୁ ଘଣ୍ଟା ଏବଂ ଝାଲି ଏବଂ ରୋଷଣୀ ବାଜା ବଜେଇ ତାକୁ ସୁଶୋଭିତ କରି ଆମ ମନ୍ଦିର ଭିତରକୁ ତାଙ୍କୁ ଖୁବ୍ ଆଡ଼ମ୍ବର ସହିତ ଆମ ଅଣାଯାଉଛି।
କ'ଣ ରହିଛି ସ୍ୱତନ୍ତ୍ରତା ଆଜି?
ସ୍ୱତନ୍ତ୍ରତା ରହିଛି ଏଇଥିରେ, ସବୁ ଚୈତ୍ର ମାସରେ ହିନ୍ଦୁ ରୀତିନୀତି ଅନୁସାରେ କୌଣସି ବିବାହ ବ୍ରତ ହୁଏ ନାହିଁ, ବିବାହ ହୁଏ ନାହିଁ। କିନ୍ତୁ ଏଇଟା ବିଶେଷତ୍ୱ ଯେ ଶ୍ରୀ ଚନ୍ଦନେଶ୍ୱର ମନ୍ଦିରରେ ଶିବ ଏବଂ ମା ପାର୍ବତୀଙ୍କର ବିବାହ ହୋଇଥାଏ। କାମିନା ବିବାହ ଯାହାକୁ କୁହାଯାଏ, କାମିନା ବିବାହ, ଯେଟା କାମନାର ବିବାହ। ସେ ଯେଉଁ ଭଟ୍ଟପୁର ଗ୍ରାମରେ ଯେଉଁ ମନ୍ଦିର ମା ଦେବୀଙ୍କର ମନ୍ଦିର ରହିଛି, ସେଇଠୁ ସାଜସଜ୍ଜା ସହିତ ମାଙ୍କୁ ଅଣାଯାଏ ଏବଂ ଏଠାରେ ପାଟଭକ୍ତା, ଦେଉଳିଆ, ଶ୍ରୀବେକଡ଼ି ପଣ୍ଡା ଏବଂ ସେବାୟତଦାର ମାନେ ସବୁ ଏବଂ ଭକ୍ତମାନେ ମା ଦେବୀଙ୍କୁ
ନିହାତି ଚଡ଼କ ଯାତ୍ରା ପାଇଁ ବର୍ତ୍ତମାନ 10 ଲକ୍ଷ ଲୋକଙ୍କ ସମାଗମ ହେବାର ଆଶଙ୍କା ଥିବାବେଳେ ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଜମୁଛି ଚଡ଼କ ଯାତ୍ରା। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।